ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ରେଲୱେ ତରଫରୁ ବଡ଼ ନିଯୁକ୍ତି ଆସିଯାଇଛି। ଆମର ଇଷ୍ଟର୍ଣ୍ଣ ରେଲୱେ ଠାରୁ ବଡ଼ ନିଯୁକ୍ତି ଆସିଯାଇଛି। ତ ଆଜି ଆମେ ଏହି ଭିଡ଼ିଓରେ ସାଙ୍ଗମାନେ କ'ଣ ରହିଛି ଏହାର ଜବ୍ ପ୍ରୋଫାଇଲ୍, ତା'ର କ୍ୱାଲିଫିକେସନ୍ କ'ଣ, ତା'ର ଯୋଗ୍ୟତା କେତେ, କେତେ ଦରମା ଅଛି, ସମସ୍ତ ଜିନିଷ ଆଜି ଆମେ ଏହି ଭିଡ଼ିଓରେ କଭର୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ମାନେ ଏଠାରେ ଦେଖିପାରୁଥିବେ, ଆମର official notification East Coast Railway Recruitment 2022, ଆମର ପୂର୍ବ ଓଡ଼ିଶା ଠାରୁ ଆସିଯାଇଛି ରେଲୱେର ଅଫିସିଆଲ୍ ନୋଟିଫିକେସନ୍। ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଏଇ ଯେଉଁ ଆମର ଅଫିସିଆଲ୍ ନୋଟିଫିକେସନ୍ଟି ଅଛି ସାଙ୍ଗମାନେ, ଏଠାରେ ଦେଖିପାରୁ East Coast Railway Recruitment 2022, application are invite for the eligible sports person. ଯିଏ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖୁଛନ୍ତି ଆମର ରେଲୱେରେ, ସେଇ ପର୍ସନ୍ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଠାରେ ଇନଫର୍ମେସନ୍ଟି ଆମର ତଲେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଡିଟେଲ୍ ଇନଫର୍ମେସନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ, ଆମର ଯେଉଁ ଅର୍ଗାନାଇଜେସନ୍ର ନାମ ହେଉଛି ଆମର ଏଠାରେ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର। ଏଠାରେ ଭୁବନେଶ୍ୱର ଠାରୁ ଏହି ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି, ସେ କରୁଛି। ତ ହୁ can apply? କିଏ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମସ୍ତ, ଯେମିତିକି ମୁଁ କହିଲି, ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଇ ଏକ୍ଜାମ୍କୁ ଦେଇପାରିବେ। କିଏ କିଏ ଦେଇପାରିବେ? ଜେଣ୍ଡର ଆମେ ଦେଖିନେବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଇ ଏକ୍ଜାମ୍ଟିକୁ ଦେଇପାରିବେ ସାଙ୍ଗମାନେ। ପୋଷ୍ଟ ଟୋଟାଲ୍ ଆମର ପୋଷ୍ଟ ଅଛି 21ଟି ପୋଷ୍ଟ ସାଙ୍ଗମାନେ। ଯେଉଁ ଆମର ଆପ୍ଲିକେସନ୍ ମୋଡ଼ଟି ଅଛି, ଆମର ଅଫଲାଇନ୍ ଆପ୍ଲିକେସନ୍ ହେବ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ ଆପଣ, ଅଫଲାଇନ୍ ହେବ, ଅନଲାଇନ୍ ହେବ ନାହିଁ। ଆପ୍ଲିକେସନ୍ ଷ୍ଟାର୍ଟ ଆମର ଅଲରେଡ଼ି ହେଇସାରିଛି ସାଙ୍ଗମାନେ, ଏଠାରେ ଲେଖିଦେଇଛି। ଏବଂ ଦେଖିନେବା ସାଙ୍ଗମାନେ, ଏଠାରେ ଆମର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା କେବେ ଅଛି। ତ ଆମର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ଅଛି ଆମର 7 ଫେବୃଆରୀ 2022। ତ ଏବେ ବି ସମୟ ଅଛି ସାଙ୍ଗମାନେ। ଏବଂ ଆମର ଜବ୍ ଲୋକେସନ୍ଟି ଅଛି ଓଡ଼ିଶା, ଭୁବନେଶ୍ୱର। ଆମର ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ସାଙ୍ଗମାନେ। ଆମର ଏଜ୍ ଲିମିଟ୍ ଦେଖିଦେବା ଏବେ କ'ଣ ରହିଛି। Age limit of East Coast Railway Recruitment 2022। ଆମର ଏଜ୍ ଲିମିଟ୍ଟି ଅଛି ସାଙ୍ଗମାନେ, ଏଜ୍ ଅନ୍ 1 ST July 2022ରୁ ସେମାନେ ଧରିବେ। ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ହେଇଥିବା 18 ବର୍ଷ ତାଙ୍କୁ ହେଇଥିବା କଥା ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ତାଙ୍କର 25 ବର୍ଷ ହେଇଥିବା କଥା, ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିନେବା କ'ଣ ରହିଛି ଏହାର ଆପ୍ଲିକେସନ୍ ଫିସ୍। ଏ ଏକ୍ଜାମ୍ରୁ ଦେଲେ କେତେ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି କେତେ ଅଛି ଦେଖିନେବା। ତ ଫର୍ ଜେନେରାଲ୍, OBC candidate ପାଇଁ 500 ଟଙ୍କା ଅଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଏବଂ ଆମର SC, ST and PWD, ex serviceman, ଓମେନ୍ସଙ୍କ ପାଇଁ 250 ଟଙ୍କା ଅଛି ସାଙ୍ଗମାନେ, ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆହୁରି ମଧ୍ୟ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆଡ୍ରେସ୍ କ'ଣ ରହିଛି ସାଙ୍ଗମାନେ। ତ ଦେଖିନେବା, ଏଠାରେ ଆମର ଆଡ୍ରେସ୍ଟି ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଠାର ଆମର ଆଡ୍ରେସ୍ଟି ଦେଇଛନ୍ତି the Chief Personnel Officer, HQ, 20 floor, South Block, Rail Sadan, Chandrasekharpur, Bhubaneswar. ଆମର ଦେଖିପାରୁଥିବେ, ଏଠାରେ ଓଡ଼ିଶା ପିନ୍ ନମ୍ବର ସେମାନେ ଦେଇଛନ୍ତି 7751017 ଏଠାରେ ଦେଇଛନ୍ତି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଆମର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି ଦେଖିନେବା। ତ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସାଙ୍ଗମାନେ, କୌଣସି ଏକ୍ଜାମ୍ ହେବ ନାହିଁ ଏଠାରେ ଆପଣଙ୍କର। ଦେଖନ୍ତୁ, ସେମାନେ ଲେଖିଦେଇଛନ୍ତି ଏଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସାଲେରୀ ଦେଖିନେବା ସାଙ୍ଗମାନେ, କେତେ ଅଛି ଏହାର ସାଲେରୀ। ଏହାର ସାଲେରୀଟି ଅଛି ଆମର 19,900 ଠାରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଅଛି ସାଙ୍ଗମାନେ। ଏବଂ 21,700ରୁ 69,100 ପର୍ଯ୍ୟନ୍ତ ଅଛି ସାଙ୍ଗମାନେ। ତ ଏଠାରେ ଆହୁରି ମଧ୍ୟ ଦେଖିନେବା ସାଙ୍ଗମାନେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଛି। ତ must have passed 10th pass for recognise board. କୌଣସି ଯେଉଁ ବୋର୍ଡ଼ରୁ ମଧ୍ୟ ସେମାନେ ଆମର ଓଡ଼ିଶା ବୋର୍ଡ଼ରୁ must have passed 10th pass for recognise board. ସେ 10 କ୍ଲାସ୍।
ପାସ୍ ହେଇଥିବା କଥା ସାଙ୍ଗମାନେ ଏଠାରେ ଲେଖିଛନ୍ତି କୌଣସି ବୋର୍ଡ଼ରୁ। Must have passes 12th board or its equivalent examination. ସେ +2 ମଧ୍ୟ ପାସ୍ ହେଇଥିବା କଥା ସାଙ୍ଗମାନେ। ଏବଂ ସର୍ବଶେଷରେ ଅଛି ଆମର must have bachelor degree in any stream with sports certificate. ସେ ତାଙ୍କର +3 ଗ୍ରାଜୁଏସନ୍ ହେଇଥିବା କଥା ଯେକୌଣସି ଷ୍ଟ୍ରିମ୍ରେ ସାଙ୍ଗମାନେ, ସାଇନ୍ସ, ଆର୍ଟ୍ସ, କମର୍ସ, ଏବଂ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଗୋଟିଏ ରହିଥିବା କଥା ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଯେଉଁ ପ୍ରାର୍ଥୀ ଏଇ ଏକ୍ଜାମ୍ଟିକୁ ଦେବାକୁ ଇଚ୍ଛୁକ ଅଛନ୍ତି, ତ ମୁଁ ଏହାର ଡିଟେଲ୍ ନୋଟିଫିକେସନ୍ PDFଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ସେଠାକୁ ଯାଆନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରିକି ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଏ ଏକ୍ଜାମ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଏ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ର ଆମେ ଆଉ ଗୋଟିଏ ଭିଡ଼ିଓ ବନେଇଛୁ, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଛୁ। ତ ଆପଣମାନେ ସେଠାକୁ ଯାଇକି ଆମର ଇଷ୍ଟର୍ଣ୍ଣ ଓଡ଼ିଶା ରେଲୱେ ର ଅଫିସିଆଲ୍ ନୋଟିଫିକେସନ୍କୁ ସେଠାରେ ଯାଇକି ଦେଖିପାରିବେ ସାଙ୍ଗମାନେ। ତ ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିଯିବ ସାଙ୍ଗମାନେ।